କାଲି 28 ତାରିଖ ବୁଧବାର ଦିନ ତିନିଟା ସାଙ୍ଗ ବାରବଖରା ଜଳପ୍ରପାତ ଦେଖବାର୍ ଲାଗି ଆସିଥିଲେ। ସେଥିର୍ ଭିତରୁ ଜଣକର ମୃତ୍ୟୁ ହେଇଛେ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କରଲା ଗ୍ରାମ ପଞ୍ଚାୟତ ବାରବଖରା ତୀର୍ଥସ୍ଥଳୀ ଜଳପ୍ରପାତ ଦେଖବାର୍ ଲାଗି କାଲି ତିନିଟା ସାଙ୍ଗ ଆସିଥିଲେ, ଦେବବ୍ରତ ଦାସ, ଅଞ୍ଜନ ବେହେରା ଆଉ ଟୁନାମଣି ବେହେରା। କାଲି 4 ବଜିକରି 15 ମିନିଟ୍ ପାଖାପାଖି କରଲା ଗାଁ ପାଖକେ ପହଞ୍ଚିଥିଲେ। ଜଳପ୍ରପାତ ପାସ୍କେ ଟିକେ ଲେଟ୍ରେ ପହଞ୍ଚିଥିଲେ। ଗାଧବାର ସମିଆଥି ଟୁନା ବେହେରା ଜଳସ୍ରୋତରେ ତଲେ ପଡ଼ିଯାଇଥିଲେ। ଦେବବ୍ରତ ଦାସ ଆଉ ଅଞ୍ଜନ ବେହେରା ଜଳପ୍ରପାତରେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ଟୁନାମଣି ବେହେରାଙ୍କୁ ନାଇଁ ପାଇଲେ। ବେଲ୍ ବୁଡ଼ି ଯାଇଥିଲାନ, ଧୀରେ ଧୀରେ ଅନ୍ଧାର ମାଡ଼ି ଆସୁଥିଲା। ଦେବବ୍ରତ ଦାସ ଆଉ ଅଞ୍ଜନ ବେହେରାଙ୍କର କହିବାର ଅନୁସାରେ କାଲି ଭଟଲି ରଥ ଦେଖି ଆସିଥିଲେ ଆଉ ସେ ବାଟୁ ବାରବଖରା ଜଳପ୍ରପାତ ଦେଖବାର୍ ଲାଗି ତିନି ସାଙ୍ଗ ଖୁସିରେ ଆସିଥିଲେ। କରଲା ଗାଁର ଲୋକେ ଆଉ ବିଚନା ଗାଁର ଲୋକେ ରାତି ସୋର ପାଇକରି ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ସମସ୍ତେ ବିଫଳ ହେଇଯାଇଥିଲେ। ଆଜିର ଗୁରୁବାର ଦିନର ସକାଳର 9 ବଜେ ଅମ୍ବାଭୋନା ପୁଲିସ ଆଉ ଡୁଙ୍ଗରି ଫାଣ୍ଡି, ଅମ୍ବାଭୋନା ଅଗ୍ନିଶମ ବିଭାଗ ଖବର ପାଇକରି ବାରବଖରା ଜଳପ୍ରପାତ ନିକେ ଗଲେ ଆଉ ମୃତ ଟୁନାମଣି ବେହେରାଙ୍କର ଶବକେ ଉଦ୍ଧାର କରିଛନ୍। ଦେବବ୍ରତ ଦାସ ଆଉ ଅଞ୍ଜନା ବେହେରାଙ୍କର କହିବାର ଅନୁସାରେ ଇମାନେ ବରଗଡ଼ର ଗୋବିନ୍ଦପାଲିରାନ ଆଉ ୱାର୍ଡ଼ ନମ୍ବର 15 ଆଏ। ଅମ୍ବାଭୋନା ପୁଲିସ ସୂତ୍ରରୁ ପ୍ରକାଶ, ସ୍ୱର୍ଗତ ଟୁନାମଣି ବେହେରା ବୟସ ପାଖାପାଖି 24 ବର୍ଷ, ଜିଲ୍ଲା ବରଗଡ଼ ଆଉ ତାଙ୍କର ଗାଁର ନାଁ ହେଉଛେ ଗୋବିନ୍ଦପାଲି ଆଉ ତାଙ୍କର ବାପାଙ୍କର ନାଁ ହେଉଛେ ପରମେଶ୍ୱର ବେହେରା। ଆପଣମାନେ ଯଦି ଜଳପ୍ରପାତ ଦେଖବାର୍କେ ଯାଉଛନ୍ ବେଲେ ସତର୍କ ହେଇଯାଉନ୍ ଆଉ ସାବଧାନ ହେଇଯାଉନ୍। ମୋବାଇଲରେ ସେଲ୍ଫି ନେବାର ଚକ୍କରରେ ଆପଣ ତଲେ ପଡ଼ିଯିବେ। ଗାଧବାର ଲାଗି ଜଳପ୍ରପାତର ମଝା ସ୍ରୋତକେ ନାଇଁ ଯାଉନ୍। ଆଉ ଆପଣମାନଙ୍କର ହିତର ଲାଗି ଗୁଟେ କଥା କହେମୁ, ଜଳପ୍ରପାତ ପାସ୍କେ ନିଶା ଦ୍ରବ୍ୟ ସେବନ କରିକରି ଆପଣ ନାଇଁ ଯାଉନ୍। ସତର୍କ ରହୁନ୍, ସୁରକ୍ଷିତ ରହୁନ୍।
ମୋର ନାଁ କୀର୍ତ୍ତିଚନ୍ଦ୍ର ଦୁଆନ, ଅମ୍ବାଭୋନା ବ୍ଲକ ଚେୟାରମ୍ୟାନ୍।
ସାର୍, ଯେନ୍ ଆମର ବାରବଖରା ଜଳପ୍ରପାତ ଅଛେ, ସେନ୍କେ ହଜାର ହଜାର ସଂଖ୍ୟାରେ ମାନେ ଆସୁଛନ୍ ପର୍ଯ୍ୟଟକମାନେ, କିନ୍ତୁ ଦିନୁ ଦିନକେ ଦେଖବାର୍କେ ମିଲୁଛେ ଯେ ମାନେ ଦୁର୍ଘଟଣା ମାନେ ହଉଛେ। କାଣା କଲେ ସେଟା କଣ୍ଟ୍ରୋଲ ହେବା, ସେ ବିଷୟରେ କିଛି କହିବେ?
ଆଜି ବି ତ ଗୋଟେ ବିରାଟ ଦୁଃଖର ବିଷୟ ଯେ ଟୁନା ବେହେରା ବୋଲି ଗୋବିନ୍ଦପାଲିର ଜଣେ ଯୁବକ କାଲି ୱାଟରଫଲ୍ରୁ ପଡ଼ିକିରି ମୃତ୍ୟୁବରଣ କରିଛନ୍। ଆଉ ଏଇଟା ଚାରି ପାଞ୍ଚଟା କେସ୍ ହେଲାନ। ଆଉ ଏଇଟା ତାର ଭବିଷ୍ୟତରେ ଆଉ ବି ଘଟବାର ଆଶଙ୍କା ରହିଛି। ଆଉ ଲୋକମାନେ ତ ମାନବାର ନାହିଁ, କିନ୍ତୁ ଆମର ପ୍ରଶାସନ ତଥା ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ଡିଏଫ୍ଓଙ୍କୁ ମଧ୍ୟ ଅନୁରୋଧ କରିମି ଯେ ତାର ଗୋଟେ ସେଫ୍ଟି ଯାହା ଯେନ୍ତାକି ଆଉ ଭବିଷ୍ୟତରେ ନାଇଁ ଘଟବା, ତାର ବ୍ୟବସ୍ଥା, ସମ୍ପୂର୍ଣ୍ଣ ବ୍ୟବସ୍ଥା ନାଇଁ କରବାର ପର୍ଯ୍ୟନ୍ତ ଏଇଟା ଗୋଟେ ରେଡ଼୍ ଜୋନ୍ ଘୋଷିତ କରାଯାଉ। ଆଉ ଆମର ପିକନିକ୍ ପାର୍ଟି, ସେଲ୍ଫି ନିଆ ନୁଇ ଏସବୁ ବନ୍ଦ କରାଯାଉ, ନହେଲେ ଆଉ ବହୁତ ଧନଜୀବନ ଫେର୍ ନଷ୍ଟ ହେବାର ଆଶଙ୍କା ରହିଛି।
ସାର୍, ଆମେ ଆସିଲା ବେଲେ ଦେଖିଲୁ ରାସ୍ତା ସବୁ କାଦୁଅ ଚିଖଲେ, ବର୍ଷା, ସେନୁ ଆକ୍ସିଡେଣ୍ଟ ବି ହେବାର ସମ୍ଭାବନା ଅଛି। ତ ରାସ୍ତାଟା ଟିକେ ଯଦି ମରାମତି ହେତା ତାରପରେ ଯଦି ଛଡ଼ା।
ରାସ୍ତା ରାସ୍ତା ଠିକ୍ ଥିଲା, ମରାମତି ଇହାଦେ ଫେର୍ ମରାମତି ଲାଗି ତ ସେଟା ମୁରୁମ ମାଟି ପଡ଼ିଥିଲା ତ ସେଥିର୍ଲାଗି ବର୍ଷା ହେଇଛେ ବୋଲିକି ରୋଡ଼ ଏନ୍ତା ହେଇଛେ, ନହେଲେ ରାସ୍ତା ଭଲ୍ ଥିଲା, ଗାଡ଼ି ଯାଉଥିଲା ସବୁ।
ସାର୍, ଗୋଟେ ନିୟମ କଲେ ବି ବହୁତ ବଢ଼ିଆ ହେତା। ସେ 9 ବଜେ ସକାଳର ଛାଡ଼ଲେ ତାକୁ ଆଉ 4 ବଜଲେ ସେନୁ ଯଦି ବାହାର କରି ଯାଏ ସବୁ ପର୍ଯ୍ୟଟକମାନଙ୍କୁ ବେଲେ ଗୋଟେ ଆମେ ମାନେ ଏଇଟାକେ ଆମେ କଣ୍ଟ୍ରୋଲ କରିପାରତା। ସେ ବିଷୟରେ କାଣା କହିବା ଇଚ୍ଛା?
ଯଦି ଯେନ୍ମାନେ ଆସୁଛନ୍ ପିକନିକ୍ ମନାବାର୍ ଲାଗି, ଯେନ୍ମାନେ ଆସୁଛନ୍ ଇନ୍କେ, ସେମାନେ ଯଦି ଶୃଙ୍ଖଳିତ ନାଇଁ ହନ୍, ମାନେ ସମୟର କିଛି ଯେନ୍ ସମୟ ହେଲେ ବି ଅଘଟଣ ଘଟ୍ବା। ସନ୍ଧ୍ୟା ହଉ କି 10 ବଜେ ହଉ, ଏଇଟା ସମୟର କିଛି ମାନେ ନାଇଁନ। ଯେନ୍ମାନେ ଆସିଛନ୍ ଶୃଙ୍ଖଳିତ ଭାବେ ଯଦି ତାଙ୍କର ପିକନିକ୍ ପାର୍ଟି କରିକି ଯିବେ ବୋଲେ ଦୁର୍ଘଟଣାକେ ଏଡ଼ା ଯାଇପାରେ। ନହେଲେ 9 ବଜେ ଆସିଲେ 9 ବଜେ, 10 ବଜେ ବି ଅଘଟଣ ଘଟିପାରେ। ସେଲ୍ଫି କାଏଁଥିର୍ ଲାଗି ସେଟା ଆମର ଆମେ ଯେନ୍ କହୁଛୁ କାଉଁର ବସୁଛେ, କାଉଁର ବସିଲା ପରେ ସେଟା ପ୍ରାୟ ମାନେ ସ୍ଲିପ୍ ହଉଛେ, ଗୋଡ଼ ଖସିଯିବାର ଚାନ୍ସ ଅଛି। ସେଥିର୍ଲାଗି ବିପଦଟା ସୃଷ୍ଟି ହଉଛେ। ଆଉ ତାକୁ ଧରବାର୍ ଲାଗି ଆଉ କୌଣସି ସେନ ବସ୍ତୁ ନାଇଁନ। ଥରେ ଜଣେ କରେଣ୍ଟରେ ଆସିଲା ମାନେ 40 ଫୁଟ ତଲକେ ସେ ପଡ଼ବା। 40 ଫୁଟ ତଲେ ବିରାଟ ବିରାଟ ପଥର ଅଛି, ତେଣୁକରି ବଞ୍ଚିବାର ବହୁତ କମ୍ ଚାନ୍ସ ସେନୁ ଯଦି କିଏ ୱାଟରଫଲ୍ରୁ ପଡ଼ଲା। ଆଉ ଯେନ୍ ଚାରିଟା କେସ୍ ହେଇଛି, ସମସ୍ତେ କିଏ ନାଇଁ ବଞ୍ଚେ।